ବନ୍ଧୁଗଣ, ଆରେଜ୍ ଆଣ୍ଡ ଫଙ୍କସନ୍ସ ଉପରେ ସ୍ପୋକନ୍ ଟ୍ୟୁଟୋରିଆଲ୍ କୁ ସ୍ୱାଗତ। ଏହି ଟ୍ୟୁଟୋରିଆଲ୍ ରେ ଆମେ ଶିଖିବା କିଛି ଉଦାହରଣ ସାହାଯ୍ୟରେ ଏକ ଆରେକୁ ଗୋଟିଏ ଫଙ୍କ୍ସନ୍ ପାସ୍ କରିବା, ଗୋଟିଏ ଫଙ୍କ୍ସନ୍ ରେ ଏକ୍ସିଟ୍ ଷ୍ଟେଟମେଣ୍ଟ ର ବ୍ୟବହାର, ଗୋଟିଏ ଫଙ୍କ୍ସନ୍ ରେ ରିଟର୍ନ ଷ୍ଟେଟମେଣ୍ଟ ର ବ୍ୟବହାର। ଏହି ଟ୍ୟୁଟୋରିଆଲ୍ ଅନୁସରଣ କରିବାକୁ ଆପଣଙ୍କର ଶେଲ୍ ସ୍କ୍ରିପ୍ଟିଂ ଉପରେ ଜ୍ଞାନ ଥିବା ଦରକାର। ଆପଣଙ୍କର ବାଶ୍ ରେ ଆରେଜ୍ ଓ if statement ଉପରେ ମଧ୍ୟ ଜ୍ଞାନ ଥିବା ଦରକାର। ଯଦି ନାହିଁ, ତେବେ ସମ୍ପର୍କିତ ଟ୍ୟୁଟୋରିଆଲ୍ସ ପାଇଁ ଦୟାକରି ଆମ ୱେବସାଇଟ୍ ଦେଖନ୍ତୁ। ଏହି ଟ୍ୟୁଟୋରିଆଲ୍ ପାଇଁ ମୁଁ ବ୍ୟବହାର କରୁଛି ଉବୁଣ୍ଟୁ ଲିନକ୍ସ 1204 OS ଓ GNU bash version 42। ଦୟାକରି ଧ୍ୟାନ ଦିଅନ୍ତୁ ଯେ ଅଭ୍ୟାସ ପାଇଁ GNU bash version 4 କିମ୍ବା ଉର୍ଦ୍ଧ୍ୱର ସୁପାରିଶ କରାଯାଉଛି। ପ୍ରଥମେ ଗୋଟିଏ ଫଙ୍କ୍ସନ୍ କୁ କିପରି ଏକ ଆରେ ପାସ୍ କରାଯାଏ ଓ ତାର ବ୍ୟବହାର ବିଷୟରେ ଶିଖିବା। function_array.sh ନାମକ ଫାଇଲ୍ ଖୋଲନ୍ତୁ। ଏହା ହେଉଛି shebang line. array_display ହେଉଛି ଆମ ଫଙ୍କ୍ସନ୍ ର ନାମ। ଖୋଲା କର୍ଲି ବ୍ରେସ୍ ଫଙ୍କ୍ସନ୍ ର ପରିଭାଷାକୁ ଖୋଲିଥାଏ। $@ ର ବ୍ୟବହାର ଏହି ଶୃଙ୍ଖଳାର ପୂର୍ବ ଟ୍ୟୁଟୋରିଆଲ୍ ଗୁଡ଼ିକରେ ବର୍ଣ୍ଣନା କରାଯାଇସାରିଛି। ସାଧାରଣତଃ ଗୋଟିଏ ଫଙ୍କ୍ସନ୍ କୁ ପାସ୍ କରାଯାଇଥିବା ସମସ୍ତ ଆର୍ଗ୍ୟୁମେଣ୍ଟସ୍ କୁ ପ୍ରିଣ୍ଟ କରିବା ପାଇଁ ଏହା ବ୍ୟବହୃତ ହୁଏ। ରାଉଣ୍ଡ ବ୍ରାକେଟ୍ସ ମଧ୍ୟରେ ଥିବା $@ ଚିହ୍ନ ଭେରିଏବଲ୍ ଆରେରେ ଥିବା ଆରେ ଏଲିମେଣ୍ଟସ୍ କୁ ଷ୍ଟୋର୍ କରେ। ଡଲାର ଖୋଲା କର୍ଲି ବ୍ରେସ୍ ଆରେ ସ୍କୋୟାର ବ୍ରାକେଟ୍ ମଧ୍ୟରେ ଆଟ୍ ଚିହ୍ନ ବନ୍ଦ କର୍ଲି ବ୍ରେସ୍। ଏହି କୋଡ୍ ଲାଇନ୍ ଟି ଏକ ଆରେରେ ଥିବା ସମସ୍ତ ଏଲିମେଣ୍ଟସ୍ କୁ ପ୍ରଦର୍ଶିତ କରେ। ଡଲାର ଖୋଲା କର୍ଲି ବ୍ରେସ୍ ଆରେ ସ୍କୋୟାର ବ୍ରାକେଟ୍ ମଧ୍ୟରେ 1 ବନ୍ଦ କର୍ଲି ବ୍ରେସ୍। ଏହି କୋଡ୍ ଲାଇନ୍ ଟି ଆରେର ଦ୍ୱିତୀୟ ଏଲିମେଣ୍ଟକୁ ପ୍ରଦର୍ଶିତ କରେ। ଉବୁଣ୍ଟୁ, ଫେଡୋରା, ରେଡ୍ ହ୍ୟାଟ୍ ଓ ସୁସ୍ ଏଲିମେଣ୍ଟ ଗୁଡ଼ିକ ସହିତ ଅପରେଟିଂ ସିଷ୍ଟମ୍ସ ଘୋଷିତ ହୋଇଛି। ଏଠାରେ array operating systems function array display କୁ ପାସ୍ କରାଯାଇଛି। ଗୋଟିଏ ଆରେକୁ ଏକ ଫଙ୍କ୍ସନ୍ ମଧ୍ୟକୁ ପାସ୍ କରିବା ପାଇଁ ସିଣ୍ଟାକ୍ସ ହେଉଛି function name space dollar ଖୋଲା କର୍ଲି ବ୍ରେସ୍ ସ୍କୋୟାର ବ୍ରାକେଟ୍ ମଧ୍ୟରେ ଆରେ ନେମ୍ ଆଟ୍ ଚିହ୍ନ ବନ୍ଦ କର୍ଲି ବ୍ରେସ୍। ପ୍ରୋଗ୍ରାମ୍ କୁ ଫେରିଆସନ୍ତୁ। ସେହିପରି ହ୍ୱାଇଟ୍, ଗ୍ରୀନ୍, ରେଡ୍ ଓ ବ୍ଲୁ ଏଲିମେଣ୍ଟ ଗୁଡ଼ିକ ସହିତ କଲର୍ସ ଘୋଷିତ ହୋଇଛି। ଏଠାରେ array colours function array display କୁ ପାସ୍ କରାଯାଇଛି। ଫାଇଲ୍ କୁ ସେଭ୍ କରନ୍ତୁ ଏବଂ ଟର୍ମିନାଲ୍ କୁ ଯାଆନ୍ତୁ। ଟାଇପ୍ କରନ୍ତୁ chmod space +x space function_array.sh। Enter ଦାବନ୍ତୁ। Type କରନ୍ତୁ ./function_array.sh। Enter ଦାବନ୍ତୁ। ଦେଖନ୍ତୁ, ଅପରେଟିଂ ସିଷ୍ଟମ୍ସ ଓ କଲର୍ସ ର ଆରେ ଏଲିମେଣ୍ଟ ଗୁଡ଼ିକ ପ୍ରଦର୍ଶିତ ହେଲା ଏବଂ ଅପରେଟିଂ ସିଷ୍ଟମ୍ସ ଓ କଲର୍ସ ର ଦ୍ୱିତୀୟ ଆରେ ଏଲିମେଣ୍ଟ ମଧ୍ୟ ପ୍ରଦର୍ଶିତ ହେଲା। ବାଶ୍ ରେ ଏକ୍ସିଟ୍ ଓ ରିଟର୍ନ ଷ୍ଟେଟମେଣ୍ଟ ଗୋଟିଏ ଫଙ୍କ୍ସନ୍ କିମ୍ବା ଏକ ପ୍ରୋଗ୍ରାମ୍ ର ଷ୍ଟାଟସ୍ କୋଡ୍ ପ୍ରଦାନ କରନ୍ତି। ରିଟର୍ନ ଷ୍ଟେଟମେଣ୍ଟ ସ୍କ୍ରିପ୍ଟ କୁ ଫେରିଯିବ, ଯେଉଁଠାରୁ ଏହାକୁ କଲ୍ କରାଯାଇଥିଲା। ଏକ୍ସିଟ୍ ଷ୍ଟେଟମେଣ୍ଟ ସମଗ୍ର ସ୍କ୍ରିପ୍ଟ କୁ ସମାପ୍ତ କରିବ, ଯେଉଁଠାରୁ ଏହା ଆରମ୍ଭ ହୋଇଥିଲା। ଚାଲନ୍ତୁ ଏକ ଫଙ୍କ୍ସନ୍ ମଧ୍ୟରେ ରିଟର୍ନ କରିବାର ଏହି ଦୁଇଟି ମାର୍ଗ ଦେଖିବା। return_exit.sh ନାମକ ଫାଇଲ୍ ଖୋଲନ୍ତୁ। ଏହା ହେଉଛି shebang line. return_function ହେଉଛି ଫଙ୍କ୍ସନ୍ ର ନାମ। ଖୋଲା କର୍ଲି ବ୍ରେସ୍ ଫଙ୍କ୍ସନ୍ ର ସଂଜ୍ଞାକୁ ଖୋଲେ। ଏହି if statement ଦୁଇଟି ଭେରିଏବଲ୍ କୁ ତୁଳନା କରେ। ଯଦି ଦୁଇଟି ଭେରିଏବଲ୍ ସମାନ ହୁଅନ୍ତି, ତେବେ if ରେ ଥିବା କମାଣ୍ଡ ଗୁଡ଼ିକ ନିଷ୍ପାଦିତ ହୁଅନ୍ତି। ଏହି ଇକୋ ଷ୍ଟେଟମେଣ୍ଟ ନିମ୍ନ ବାର୍ତ୍ତା ପ୍ରଦର୍ଶନ କରେ: This is return function. Return 0 control କୁ ଷ୍ଟାଟସ୍ କୋଡ୍ 0 ସହିତ ଫଙ୍କ୍ସନ୍ କୁ ମେନ୍ ପ୍ରୋଗ୍ରାମ୍ କୁ ଘୁଞ୍ଚାଇଥାଏ। ଧ୍ୟାନ ଦିଅନ୍ତୁ, ରିଟର୍ନ ହେବା ପରେ ଷ୍ଟେଟମେଣ୍ଟ ଗୁଡ଼ିକ ଗୋଟିଏ ଫଙ୍କ୍ସନ୍ ରେ ନିଷ୍ପାଦିତ ହେବେ ନାହିଁ। Fi ହେଉଛି if statement ର ଶେଷ। Exit underscore function ହେଉଛି ଫଙ୍କ୍ସନ୍ ର ନାମ।
ଏଠାରେ ଥିବା if statement ଦୁଇଟି ଭେରିଏବଲ୍ କୁ ତୁଳନା କରେ। ଯଦି ଦୁଇଟି ଭେରିଏବଲ୍ ସମାନ ହୁଅନ୍ତି, ତେବେ if ରେ ଥିବା କମାଣ୍ଡ ଗୁଡିକ ନିଷ୍ପାଦିତ ହୁଅନ୍ତି। ଏହି echo statement "This is exit function" ବାର୍ତ୍ତା ପ୍ରଦର୍ଶନ କରେ। ଏକ୍ସିଟ୍ 0 ପ୍ରୋଗ୍ରାମ୍ କୁ ସମାପ୍ତ କରିବ। Fi if statement ର ସମାପ୍ତିକୁ ସୂଚିତ କରେ। 3 ଓ 3 ଆର୍ଗୁମେଣ୍ଟସ୍ ଥାଇ ଏହା ଏକ ଫଙ୍କ୍ସନ୍ କଲ୍ କରେ। ଏହା ଏହି ବାର୍ତ୍ତା ପ୍ରଦର୍ଶନ କରେ, "We are in main program." 3 ଓ 3 ଆର୍ଗୁମେଣ୍ଟସ୍ ଥାଇ ଏହା ହେଉଛି ଆଉ ଗୋଟିଏ ଫଙ୍କ୍ସନ୍ କଲ୍। ଏହି echo statement "This line is not displayed" ବାର୍ତ୍ତା ପ୍ରଦର୍ଶନ କରିବ। ଧ୍ୟାନ ଦିଅନ୍ତୁ, ଏକ୍ସିଟ୍ ପ୍ରୋଗ୍ରାମ୍ କୁ ସମାପ୍ତ କରିବ। ଏକ୍ସିଟ୍ ପରେ କିଛି ବି ନିଷ୍ପାଦିତ ହେବ ନାହିଁ। ଫାଇଲ୍ କୁ ସେଭ୍ କରନ୍ତୁ ଓ ଟର୍ମିନାଲ୍ କୁ ଫେରିଆସନ୍ତୁ। ଟାଇପ୍ କରନ୍ତୁ chmod space +x space return_exit.sh। Enter ଦାବନ୍ତୁ। ଟାଇପ୍ କରନ୍ତୁ ./return_exit.sh। Enter ଦାବନ୍ତୁ। ଆଉଟପୁଟ୍ ନିମ୍ନଲିଖିତ ବାର୍ତ୍ତା ପ୍ରଦର୍ଶନ କରିବ। ବର୍ତ୍ତମାନ ପ୍ରୋଗ୍ରାମ୍ ର ଫ୍ଲୋ କୁ ବୁଝିବା। କଣ୍ଟ୍ରୋଲ ମେନ୍ ପ୍ରୋଗ୍ରାମ୍ ରେ ରହିବ, ଯାହା ନିଜେ ହିଁ ସ୍କ୍ରିପ୍ଟ ଅଟେ। ଫଙ୍କ୍ସନ୍ କଲ୍ କାରଣରୁ କଣ୍ଟ୍ରୋଲ ରିଟର୍ନ ଫଙ୍କ୍ସନ୍ କୁ ଯାଏ। ଯେହେତୁ ଦୁଇଟିଯାକ ଭେରିଏବଲ୍ ସମାନ ଅଟନ୍ତି, ଏହା "This is return function" ବାର୍ତ୍ତା ପ୍ରଦର୍ଶନ କରେ। ତାପରେ ଏହା ରିଟର୍ନ 0କୁ ଭେଟିଥାଏ ଏବଂ କଣ୍ଟ୍ରୋଲ ଫଙ୍କ୍ସନ୍ ରୁ ମେନ୍ ପ୍ରୋଗ୍ରାମ୍ ର ଫଙ୍କ୍ସନ୍ କଲ୍ ର ନିମ୍ନ ଷ୍ଟେଟମେଣ୍ଟ କୁ ଚାଲିଆସେ। ଏହା ଏହି ବାର୍ତ୍ତା ପ୍ରଦର୍ଶନ କରେ, "We are in main program." ଏହାପରେ ଫଙ୍କ୍ସନ୍ କଲ୍ କାରଣରୁ କଣ୍ଟ୍ରୋଲ ଏକ୍ସିଟ୍ ଫଙ୍କ୍ସନ୍ କୁ ଯାଏ। ଯେହେତୁ ଦୁଇଟିଯାକ ଭେରିଏବଲ୍ ସମାନ ଅଟନ୍ତି, ଏହା "This is exit function" ବାର୍ତ୍ତା ପ୍ରଦର୍ଶନ କରେ। ଏହା ଏକ୍ସିଟ୍ 0କୁ ଭେଟିଥାଏ। ଏହା ପ୍ରୋଗ୍ରାମ୍ କୁ ସମାପ୍ତ କରିବ। ଏକ୍ସିଟ୍ ପରେ କୌଣସି ଷ୍ଟେଟମେଣ୍ଟ ନିଷ୍ପାଦିତ ହେବ ନାହିଁ। "This line is not displayed" statement ମଧ୍ୟ ନିଷ୍ପାଦିତ ହେବ ନାହିଁ। ଆଶା କରୁଛି ପ୍ରଭେଦଟି ବୁଝିପାରିଥିବେ। ସଂକ୍ଷିପ୍ତରେ, ଏହି ଟ୍ୟୁଟୋରିଆଲ୍ ରେ ଆମେ ଶିଖିଲେ: କିଛି ଉଦାହରଣ ସାହାଯ୍ୟରେ ଏକ ଫଙ୍କ୍ସନ୍ କୁ ଗୋଟିଏ ଆରେ ପାସ୍ କରିବା, ଗୋଟିଏ ଫଙ୍କ୍ସନ୍ ରେ ଏକ୍ସିଟ୍ ଷ୍ଟେଟମେଣ୍ଟ ର ବ୍ୟବହାର, ଗୋଟିଏ ଫଙ୍କ୍ସନ୍ ରେ ରିଟର୍ନ ଷ୍ଟେଟମେଣ୍ଟ ର ବ୍ୟବହାର। ଆସାଇନମେଣ୍ଟ ଭାବେ ଏକ ପ୍ରୋଗ୍ରାମ୍ ଲେଖନ୍ତୁ ଯେଉଁଠାରେ ଏକ ଫଙ୍କ୍ସନ୍ ଗୋଟିଏ ଆରେରେ ସମସ୍ତ ଏଲିମେଣ୍ଟକୁ ଯୋଗ କରୁଥିବ। ଫଙ୍କ୍ସନ୍ ସମସ୍ତ ଏଲିମେଣ୍ଟର ଯୋଗଫଳ ପ୍ରଦର୍ଶନ କରୁଥିବ। ଆରେ ଏଲିମେଣ୍ଟ 1, 2, 3 ଓ 4, 5, 6 କୁ ନେଇ ଦୁଇଟି ଫଙ୍କ୍ସନ୍ କଲ୍ କରନ୍ତୁ। ନିମ୍ନ ଲିଙ୍କ୍ ରେ ଥିବା ଭିଡିଓକୁ ଦେଖନ୍ତୁ। ଏହା ସ୍ପୋକେନ୍ ଟ୍ୟୁଟୋରିଆଲ୍ ପ୍ରୋଜେକ୍ଟକୁ ସାରାଂଶିତ କରେ। ଯଦି ଆପଣଙ୍କର ଭଲ ବ୍ୟାଣ୍ଡୱିଡଥ୍ ନାହିଁ, ଏହାକୁ ଡାଉନଲୋଡ୍ କରି ଦେଖିପାରିବେ। Spoken tutorial project team spoken tutorials ବ୍ୟବହାର କରି କର୍ମଶାଳାମାନ ଚଲାନ୍ତି। ଅନଲାଇନ୍ ଟେଷ୍ଟ ପାସ୍ କରୁଥିବା ବ୍ୟକ୍ତିମାନଙ୍କୁ ପ୍ରମାଣପତ୍ର ଦିଅନ୍ତି। ଅଧିକ ବିବରଣୀ ପାଇଁ ଦୟାକରି contactspoken tutorialorg କୁ ଲେଖନ୍ତୁ। Spoken Tutorial project Talk to a Teacher ପ୍ରୋଜେକ୍ଟର ଏକ ଅଂଶ। ଏହା ଭାରତ ସରକାରଙ୍କ MHRDର ICT ମାଧ୍ୟମରେ ରାଷ୍ଟ୍ରୀୟ ସାକ୍ଷରତା ମିଶନ ଦ୍ୱାରା ସମର୍ଥିତ। ଏହି ମିଶନ ଉପରେ ଅଧିକ ବିବରଣୀ ନିମ୍ନ ଲିଙ୍କ୍ ରେ ଉପଲବ୍ଧ। IIT Bombay ତରଫରୁ ମୁଁ ପ୍ରଦୀପ ଚନ୍ଦ୍ର ମହାପାତ୍ର ଆପଣଙ୍କଠାରୁ ବିଦାୟ ନେଉଛି। ଆମ ସହିତ ଜଡ଼ିତ ହୋଇଥିବାରୁ ଧନ୍ୟବାଦ।